Hello everyone, welcome to Rankers Odisha. ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି, ତାଙ୍କର ଆଗକୁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି। ସେ ଏକ୍ଜାମ୍ରେ ସମ୍ଭାବ୍ୟ ପ୍ରଶ୍ନପତ୍ର କ'ଣ ଅଛି ବା କ'ଣ କୋଶ୍ଚିନ୍ ପଡ଼ିବ, ଚାଲନ୍ତୁ ଆଜି ଦେଖିବା। କ'ଣ ଚିତ୍ରାଙ୍କନରେ କ'ଣ ପ୍ରଶ୍ନ ପଡ଼ୁଛି। 50 ମାର୍କର ପରୀକ୍ଷା ହେବ ଚିତ୍ରାଙ୍କନ। ତେଣୁ ଯେଉଁମାନେ ଷଷ୍ଠ ଶ୍ରେଣୀ ଅଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ସହିତ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଅସଲି ପ୍ରଶ୍ନପତ୍ର ଭଳି ଏକ ସମ୍ଭାବ୍ୟ ପ୍ରଶ୍ନପତ୍ର ଇଏ ମଧ୍ୟ। ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଆପଣ ଏକ୍ଜାମ୍ରେ ଯାଇକି ଭଲ କରିବେ। ଦେଖନ୍ତୁ, ପ୍ରଥମେ କ'ଣ ଅଛି? ପ୍ରଥମେ ଅଛି, ଫାଷ୍ଟ ଏଇଠି ଦେଇଛି ଶିକ୍ଷାର୍ଥୀଙ୍କ ନାମ। ଶିକ୍ଷାର୍ଥୀଙ୍କ ନାମ, ନିଜ ନାମଟି ଏଇଠି ଲେଖିବ। ତାପରେ ଏଇଠି ରୋଲ୍ ନମ୍ବର ଲେଖିବ। ତାର ଏଇଠି ବିଭାଗ, ବିଭାଗ ମାନେ କେଉଁ ବିଷୟ, ସେଇଠି ଲେଖିବ, ଡ୍ରଇଂ ବା ଚିତ୍ରାଙ୍କନ ଲେଖିବ। ତାପରେ ଏଇଠି ତାରିଖଟିକୁ ଲେଖିବ। ଏଇଠି ତୁମ ବିଦ୍ୟାଳୟର ନାମଟିକୁ ଲେଖିବ। ତାପରେ ବ୍ଲକ ଜାଗାରେ ଲେଖିବ ନିଜ ବ୍ଲକ। ତାପରେ ନିଜ ଜିଲ୍ଲା ଜାଗାରେ ଏଇଠି ଲେଖିବ ଜିଲ୍ଲା ଲେଖିବ। ହେଲା, ଉପରଟାରେ ନିଜ ନାଁ ଲେଖିବ। ଭୁଲ ଲେଖି ଶିକ୍ଷକଙ୍କ ନାଁ ଲେଖିବନି, ଏଇଠି ଲେଖିବ ନିଜ ନାଁ। ଏଇଠି ନିଜ ନାଁଟା ଲେଖିବ। ନିଜ ନାଁଟି ଆଉ ରୋଲ୍ ନମ୍ବରଟି ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଆଉ ଯାହା ଭୁଲ ହେଲେ ହେବ, ନିଜ ନାଁ ରୋଲ୍ ନମ୍ବରଟା ଠିକ୍ ଭାବରେ ଲେଖିବା ଦରକାର। ଦେଖ, ପ୍ରଥମେ ତୁମର କୋଶ୍ଚିନ୍ କ'ଣ ପଡ଼ିବ? ଚିତ୍ରଟିକୁ ବଡ଼ କରି ଅଙ୍କନ କର। ଗୋଟେ ଗାଈର ଚିତ୍ର ଦେଇଥିବ, ତାକୁ ତୁମେ ବଡ଼ ଆକାରରେ ଅଙ୍କନ କରିବ। ହେଲା, ଏଇ କୋଶ୍ଚିନ୍ଟା ଯଦି କରିଦେବ, ତୁମକୁ 20 ମାର୍କ ମିଳିବ। ଗୋଟେ ଗାଈ ଚିତ୍ର ଦେଇଥିବ ଛୋଟଟିଏ କଡ଼ରେ, ତୁମକୁ କହିଥିବ ତାକୁ ବଡ଼ କରି ଅଙ୍କନ କରିବ। କରିପାରିବ? ସମସ୍ତେ ପ୍ରାକ୍ଟିସ୍ କରିଦେବ। ପ୍ରାକ୍ଟିସ୍ କରିଦେଲେ ନିଶ୍ଚିତ କରିପାରିବ ଏଇ ଗାଈ ଚିତ୍ରଟିକୁ। ତାପରେ ଦ୍ୱିତୀୟରେ କ'ଣ ପଡ଼ିଛି? ପୋଖରୀରେ ପଦ୍ମଫୁଲ ଫୁଟିଥିବାର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। 30 ମାର୍କ ମିଳିବ। ଗୋଟେ ପୋଖରୀ କରିବ। ଏଇ ଯେଉଁ କୋଠରୀଟା ଦେଇଛି, ଏଇ କୋଠରୀରେ ଗୋଟେ ପୋଖରୀ କରିବ। ସେ ପୋଖରୀରେ ପଦ୍ମଫୁଲ ଫୁଟିଥିବ, ଗୋଟେ ଚିତ୍ର ଅଙ୍କନ କରି ତାପରେ ତାକୁ ରଙ୍ଗ ଦେବ। ରଙ୍ଗ ତେଣୁ ସମସ୍ତେ ନେଇକି ଯିବ। ତାପରେ ସେଟା କରିପାରିବ, ନହେଲେ ପତ୍ର ସହ ପେନ୍ଥାଏ ଅଙ୍ଗୁରର ଚିତ୍ର ଅଙ୍କନ କରି ରଙ୍ଗ ଦେବ। ହେଲା, ଅଙ୍ଗୁରର ଚିତ୍ର ମଧ୍ୟ, ପେନ୍ଥା ଅଙ୍ଗୁର ପତ୍ର ଥିବ, ପତ୍ର ସହିତ ପେନ୍ଥା ଅଙ୍ଗୁର ମଧ୍ୟ ଯଦି କରିକି ଚିତ୍ର କରି ରଙ୍ଗ ଦେବ, ସେଥିରେ ମଧ୍ୟ ଆପଣ 30 ମାର୍କ ପାଇବେ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଏଇସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରି ଯାହା ନିଶ୍ଚିତ ଆପଣଙ୍କୁ ଏକ୍ଜାମ୍ ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ।